ମମନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଅପାରୁଷେୟ ଶ୍ରୀ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପୂର୍ବକ ଆଜିର ଏଇ ହୃଦୟର ପଦରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସଜ୍ଜନ ବୃନ୍ଦ, ମାନବ ସମାଜ ଦିନେ ଭଗବାନକୁ ଆତ୍ମାରେ ସ୍ଥାନ ଦେବା ସହିତ ଭଗବାନଙ୍କ ପଥାନୁସରଣ କରିବା, ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କ ପୂଜାରେ ମଜ୍ଜିଯିବା। ତେବେ ଆମେ ସର୍ବପ୍ରଥମେ ଜାଣିବା ଦରକାର ଭଗବାନ କିଏ ଏବଂ ସେ କେଉଁଠି ରହନ୍ତି। ଏହାର ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଠିକ୍ ଭାବରେ ନ ଚିହ୍ନିଛେ, ତାଙ୍କର ବାସସ୍ଥାନ ସମ୍ପର୍କରେ ଠିକ୍ ଭାବରେ ନ ଜାଣିଛେ, ସେ ପର୍ଯ୍ୟନ୍ତ ହୁଏତ ଆମେ ଏସବୁ ଯେଉଁ ବିଭିନ୍ନ ପୂଜା ପଦ୍ଧତି ଅନୁସରଣ କରିବା ମୋ ମତରେ ବୋଧ ହୁଏ ଠିକ୍ ହେବନି। ତେବେ ଭଗବାନ କିଏ? ଆପଣମାନଙ୍କର ବିଷ୍ଣୁ ପୁରାଣରେ ଏକ ଶ୍ଲୋକ ଅଛି, ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ଯଶସ୍ୟ ବୀର୍ଯ୍ୟସ୍ୟ ସ୍ୱୟଂ ଜ୍ଞାନ ବୈରାଗ୍ୟଶ୍ଚୈବ ଷଣାಂ ଭଗା ତିଙ୍ଗନା। ଏ ଛଅଟା ଗୁଣର ଯିଏ ଅଧିକାରୀ ତାଙ୍କୁ ଆପଣମାନେ ଭଗବାନ କହିପାରିବେ। ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସମ୍ପଦ ଯାହାଙ୍କ ପାଖରେ ଠୁଳ, ସିଏ ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ଯଶ, ସମସ୍ତ ଯଶ ଯାହାଙ୍କ ପାଖରେ ଥାଏ, ଯଶସ୍ୟ ଶ୍ରେୟମ ବୀର୍ଯ୍ୟ, ସମସ୍ତ ବଳବାନ, ଜ୍ଞାନ, ସମସ୍ତ ଜ୍ଞାନ, ବିଶ୍ୱରେ ଯେତେ ଜ୍ଞାନ। ତେଣୁ କୁହାଯାଇଛି ଓଡ଼ିଆ ଭାଗବତରେ, ବେଦର ନାହିଁ ଅନ୍ତ ପାର, ତେଣୁ ମୁଁ ବୋଲଇ ଈଶ୍ୱର। ସମସ୍ତ ଜ୍ଞାନର ଅଧିକାରୀ ହେଉଛନ୍ତି ଭଗବାନ। ଜ୍ଞାନ ବୈରାଗ୍ୟ, ଆଉ ସର୍ବୋପରି ବୈରାଗ୍ୟ। ସବୁଠି ପ୍ରଭୁ ଅଛନ୍ତି, ସବୁରି ସଙ୍ଗରେ ପ୍ରଭୁ ଥାଆନ୍ତି, କିନ୍ତୁ କେଉଁଠି ନଥାନ୍ତି। ଆମେ ଏଯାବତ୍ ସେ ପ୍ରଭୁଙ୍କ ଏଇ ଯେଉଁ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ ସେ ହେଉଛନ୍ତି ଭଗବାନ। ଦିନେ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ କେଉଁଠି ରହି ନା? ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଶ୍ରୀମଦ୍ ଭଗବତରେ କୁହାଗଲା ଗୀତାରେ, ଯେଉଁଠି ସୂର୍ଯ୍ୟଙ୍କର କିରଣ ପଡ଼େ ନାହିଁ, ନ ତତ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଲୋକିତ ଯେଉଁଠି ନଥାଏ, ନ ଶଶାଙ୍କ, ଚନ୍ଦ୍ରଙ୍କର କିରଣ ଯାଇପାରେ ନା, ନ ପାବକ, ପାବକ ଶବ୍ଦର ଅର୍ଥ ଅଗ୍ନି, ନ ପାବକ ଯଦ୍ଗତ୍ୱା, ମୋ ସ୍ଥାନକୁ ଯିଏ ଥରେ ଯାଏ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ତାର ମର୍ତ୍ତ୍ୟ ଧାମରେ ଆଉ ଜନ୍ମ ହୁଏନି। ସେ ସ୍ଥାନଟି ହେଉଛି ଭଗବାନଙ୍କର। ସଜ୍ଜନ ବୃନ୍ଦ, ସେ ଭଗବାନ ଯିଏ ନିର୍ବେଦ, ଯିଏ ନିର୍ଲିପ୍ତ, ଯିଏ ନିରାକାର, ଯାହାଙ୍କ ପାଖକୁ କେହି ଯାଇପାରନ୍ତି ନାହିଁ, ଆଉ ତାଙ୍କ ପାଖକୁ ଯିଏ ଥରେ ଯାଏ ତାର ମର୍ତ୍ତ୍ୟପୁରରେ ଆଉ ଏ ଜନ୍ମ ହୁଏ ନାହିଁ, ଜନ୍ମ ମୃତ୍ୟୁ ଚକ୍ରରେ ସେ ଜୀବାତ୍ମା ଆଉ ପଡ଼ନ୍ତି ନାହିଁ। ତେଣୁ ଆପଣମାନଙ୍କର ବ୍ରହ୍ମାଣ୍ଡ ଭୂଗୋଳରେ ବି ବଳରାମ ଦାସ କହିଛନ୍ତି, ନଥିବେ ଚନ୍ଦ୍ର ଦିବାକର, ନଥିବେ ବରୁଣ କୁବେର, ସେଠାରେ କେହି ନାହିଁ, ସମ୍ପୂର୍ଣ୍ଣ ଶୂନ୍ୟ। ନିର୍ବାତ ମନ୍ଦିରରେ ବିଜୟ ଭଗବାନ ଅଚ୍ୟୁତ କହିଛନ୍ତି। ସେଠି ବାତ ନାହିଁ, ପବନ ନାହିଁ, ଆଲୋକ ନାହିଁ, ଅଗ୍ନି ନାହିଁ, ଜଳ ନାହାନ୍ତି, ପଞ୍ଚଭୂତ ବି ନାହାନ୍ତି। ସେ ଭଗବାନଙ୍କୁ ଆମେ ପଥରରେ, କାଷ୍ଠରେ, ତରୁରେ, ତୃଣରେ ପୂଜା କରୁଛେ। ଆପଣମାନଙ୍କର ସନ୍ଥ ଭୀମ କହିଲେ, ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି। ଆମେ ସମସ୍ତେ ଯେଉଁମାନେ, ଯେଉଁ ଭାଇମାନ, ଯେଉଁ ମା ମାନ, ଯେଉଁମାନେ ଆଜି ଆମେ ପ୍ରତିମା ପୂଜା କରୁଛେ, ସେ ପ୍ରତିମା ପୂଜା କରିବା ପୂର୍ବରୁ ଆଗେ ଆପଣ ଆପଣଙ୍କୁ ଚିହ୍ନନ୍ତୁ, ଆଗେ ଚିହ୍ନନ୍ତୁ ଆପଣଙ୍କର ପ୍ରତ୍ୟକ୍ଷ ଦେବତା କିଏ। ସେଇ ସନ୍ଥ ଭୀମ କହିଛନ୍ତି, ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ସେ ପରା ନେବ କି ବୈକୁଣ୍ଠ। ଏ ମୂର୍ତ୍ତି ବୈକୁଣ୍ଠ ନବନି, ଏ ପ୍ରତିମା ବୈକୁଣ୍ଠ ନବନି। ଶୁଷ୍କ କାଠ ଜଗନ୍ନାଥ ମହାପ୍ରଭୁ ଲିମ୍ବଦାର ଶୁଷ୍କ କାଠ, ସେ ବୈକୁଣ୍ଠ ନେବେନି। ତାହେଲେ ନେବେ କିଏ? ଆପଣ କାହାକୁ ପୂଜା କରିବା ଉଚିତ? ଭଗବାନଙ୍କୁ ଯାଇ ମନ୍ଦିରରେ ପୂଜା କରିବା ଯେଉଁ ପ୍ରୟାସ ଆଜି ଆମେ ସମସ୍ତେ କରିଛେ। ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର ପଥର ତିଆରି ଘରେ, ଠାକୁର ଉର୍ଦ୍ଧ୍ୱ ମନ୍ଦିରରେ ନାହାନ୍ତି, ପଥର ତିଆରି ଘରରେ ନାହାନ୍ତି, ଠାକୁର ନାହାନ୍ତି ମକା ମଦିନାରେ, ଗିର୍ଜା ମସଜିଦିରେ। ଠାକୁର ମକାରେ ନାହାନ୍ତି, ମଦିନାରେ ନାହାନ୍ତି, ଗିର୍ଜାରେ ନାହାନ୍ତି, ମସଜିଦରେ ନାହାନ୍ତି।
ତେବେ ଠାକୁର ଅଛନ୍ତି କେଉଁଠି? ଆପଣମାନଙ୍କର ମଧୁବାବୁ ସୁନ୍ଦର କଥାଟା କହିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ କହିଲେ ଆପଣ ସ୍ୱର୍ଗରେ ଗୋଟେ ସ୍ଥାନ ପାଇବେ ନା। ବୈକୁଣ୍ଠ କହିଲେ ବୈକୁଣ୍ଠ ହେଉଛି ଆପଣମାନଙ୍କର ଘର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଯେଉଁ ଘରରେ ସ୍ନେହ, ଶାନ୍ତି, ପ୍ରୀତି, ମୈତ୍ରୀ ଥାଏ, ସେ ହେଉଛି ଆପଣମାନଙ୍କର ଘର। ଯେଉଁ ଘରରେ ଏସବୁ ଜିନିଷ ରହେ ସେ ହେବ ବୈକୁଣ୍ଠ। ଏ ବୈକୁଣ୍ଠରେ ନାରାୟଣ କିଏ, ଲକ୍ଷ୍ମୀ କିଏ, ମହାପ୍ରଭୁ କିଏ? ଆପଣମାନଙ୍କର ସେ ଚଳଚ୍ଚିତ୍ର ଗୀତ ହଉ ପଛେ, ସେଥିରେ ସେ ଛୋଟ ପିଲାଟି ସୁନ୍ଦର ଭାବରେ କହିଲା, କିଆଁ ଯିବି ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ମୋ ପାଇଁ ମୋ ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ବାପା ଯେଉଁଠି ନାରାୟଣ, ମା ଯେଉଁଠି ଲକ୍ଷ୍ମୀ, ସେ ଘର ହେଉଛି ବୈକୁଣ୍ଠ। ପ୍ରଥମେ ଆପଣମାନେ ଆପଣା ଆପକୁ ନିଜକୁ ଚିହ୍ନନ୍ତୁ। ଆପେ ଆପଣାଙ୍କୁ ଶ୍ରୀମଦ୍ ବାବା ବାଳିଆ କହିଛନ୍ତି, ଆପେ ଆପଣାଙ୍କୁ ଚିହ୍ନିଲେ ତୁଟେ ଭବ ବାସନା, ଆପେ ଆପଣାଙ୍କୁ ଚିହ୍ନିନ ହେଲା ବାଇ ଆସେ। ପ୍ରଥମେ ନିଜକୁ ଚିହ୍ନନ୍ତୁ, ଘରେ ଥିବା ବାପା ମାଆଙ୍କୁ ସେବା କରନ୍ତୁ, ଘରେ ଥିବା ଗୁରୁଜନଙ୍କ ପ୍ରତି ସେବା କରନ୍ତୁ, ସମାଜରେ ଏହା ଆପଣ ଉଦାହରଣ ହୁଅନ୍ତୁ। ଆଗେ ବାପା ମାଆଙ୍କୁ ସେବା କରି ତାପରେ ମନ୍ଦିର ସେବାରେ ବ୍ରତୀ ହୁଅନ୍ତୁ। ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ବାପା ମାଆଙ୍କ ଠାରୁ ବଡ଼ ଦେବତା ସ୍ୱର୍ଗରେ କେହି ନାହିଁ। ଯେଉଁମାନେ ବାପା ମାଆଙ୍କୁ ସେବା କରିପାରିଲେ ତାଙ୍କ ଜୀବନ ନିଶ୍ଚିତ ଧନ୍ୟ ହେବ। ବାପା ମାଆଙ୍କୁ ସେବା କଲେ ଦେବତା ଖୁସି ହେବେ। ବାପା ମାଆଙ୍କୁ ସେବା କଲେ ଆପଣ ମୁକ୍ତିର ମାର୍ଗ ଦେଖାଯିବ। ତେଣୁ ମା ହେଉଛନ୍ତି ଦେବୀ, ବାପା ହେଉଛନ୍ତି ଦେବତା। ଆପଣମାନେ ଏଇ ହୃଦୟରୁ ପଦେ ଚ୍ୟାନେଲ ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ଏ କଥାକୁ ଶ୍ରବଣ କରୁଛ, ମୋର ବିନମ୍ର ନିବେଦନ, ଆପଣମାନେ ଘରେ ବାପା ମାଆଙ୍କୁ ସେବା କରନ୍ତୁ। ସେବା କରି ସାରିବା ପରେ ଅବଶିଷ୍ଟ ସମୟ ଆମର ହିନ୍ଦୁ ଧର୍ମରେ ଅନୁଯାୟୀ ଆମେ ମନ୍ଦିର ଯିବା, ଠାକୁର ପୂଜା କରିବା। ଘରେ ଦୀପଟିଏ ଜାଳନ୍ତୁ। ଘରେ ଦୀପ ଜଳିଲେ ସେ ଘରର ମଙ୍ଗଳ ହେବ। ଘରେ ସଂସ୍କାର ହୁଅନ୍ତୁ, ପିଲାମାନଙ୍କୁ ସଂସ୍କାର କରାନ୍ତୁ, ବ୍ରତି କରାନ୍ତୁ, ଭାଗବତ ପାଠ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ବାପା ମାଆଙ୍କର ଯେଉଁମାନେ ସେବା କରିବେ ସେ ପୁତ୍ର ଧନ୍ୟ। ତେଣୁ ଆଜି ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମୋର ବାର୍ତ୍ତା, ଘରେ ହେଉଛି ବୈକୁଣ୍ଠ, ବାପା ହେଉଛନ୍ତି ନାରାୟଣ, ମା ହେଉଛନ୍ତି ଲକ୍ଷ୍ମୀ। ଜୟ ଜଗନ୍ନାଥ।